ରହିଛି ଅଲୌକିକ ମହିମା। ଡାକିଲେ ମା ଓ କରେ। ମା ହେଉଛି ପ୍ରତ୍ୟକ୍ଷ ଦେବୀ। ଅସୁବିଧାରେ ପଡ଼ିଲେ ମା ପାଖରେ ଠିଆ ହୁଏ। ହଁ ଆଜ୍ଞା, ଏ ମାଙ୍କ ପାଖକୁ ଆସିଲେ ଖାଲି ହାତରେ କେବେ ବି ଫେରେନି ଭକ୍ତ। ମନରେ ଯାହା ଇଚ୍ଛା ଥାଏ, ମା ମନ କଥା ଜାଣି ପୂରଣ କରିଦିଏ। ଦର୍ଶକ ବନ୍ଧୁ, କୁଶଭଦ୍ରା ନଦୀ ତଟରେ ବିରାଜମାନ କରିଛନ୍ତି ମା ଦଶମଲ୍ଲୀ। କୁଶଭଦ୍ରା ନଦୀ ତଟରେ ଘଟୁଛି ଅଲୌକିକ ଘଟଣା। ସତ୍ୟ ଯୁଗରୁ ମା ଏଠାରେ ବସିଛନ୍ତି। ଦର୍ଶକ ବନ୍ଧୁ, ଦେବୀଙ୍କ ପାଖରେ ରହିଛି ଅଲୌକିକ ମହିମା। ହଁ ଆଜ୍ଞା, ଏମିତି ଏକ ପୀଠ ସେଠାରେ ଅଛି, ଯେଉଁଠି ମା ଦଶମଲ୍ଲ ନାମରେ ପୂଜା ପାଉଛନ୍ତି। ନଦୀ ପୀଠରେ 10 ଜଣ ଦେବୀ ପୂଜା ପାଉଥିବା ବେଳେ ରାତି ଅଧରେ ଅଲୌକିକ ଘଟଣା ଦେଖିବାକୁ ମିଳେ। ନଦୀ ପୀଠ ଆଲୋକିତ ହେବା ସହ ସହଚରୀମାନଙ୍କ ସହିତ ଦଶମଲ୍ଲୀଙ୍କର 10 ଭଉଣୀ ଏକତ୍ରିତ ହୁଅନ୍ତି। ଯେଉଁ ବ୍ୟକ୍ତି ସ୍ୱଚକ୍ଷୁରେ ମାଙ୍କୁ ଦର୍ଶନ କରେ, ତାର ଦୁଃଖ ଦୂର ହୋଇଯାଏ। ଦଶମଲ୍ଲୀ ବହୁ ପୁରାତନ କାଳରୁ ଏହି କୁଶଭଦ୍ରା ପୀଠରେ ପୂଜା ପାଉଥିବା ବେଳେ ଦକ୍ଷିଣକୁ ମୁହଁ କରି ମା ବିରାଜମାନ ହୋଇଛନ୍ତି। ଆଉ ସେଇଥିପାଇଁ ତ ମା ଦକ୍ଷିଣକାଳୀ ନାମରେ ପରିଚିତ।
ମହିମା ତ ଆଜ୍ଞା ଅପାର ମହିମା। ଆଉ ଏ ନଈ ଭିତରେ ଯେହେତୁ ଅଛନ୍ତି, ତାଙ୍କର ଅପାର କରୁଣା, ଅପାର ମହିମା। କେଉଁ କଟକ ଜିଲ୍ଲା, କେଉଁ କଟକ ଢେଙ୍କାନାଳ ଜିଲ୍ଲା, ସବୁ ଲୋକ ଏଠି ଆସି ମାନସିକରେ ପହଞ୍ଚୁଛନ୍ତି। ସମସ୍ତଙ୍କର କାର୍ଯ୍ୟ ସଫଳ ହେଉଛି। ମା ଆନନ୍ଦରେ ଅଛି ନଈ ଭିତରେ। ଆଉ ଏଇ ପ୍ରକାର ଅସୁବିଧା, ବନ୍ୟାରେ ବୁଡ଼ିକି ରହୁଥିଲା। ଦାତାମାନଙ୍କ ପଇସାରେ କିଛି କିଛି ହେଇକିରି ଟିକେ ଉପରେ ବହିଛି। ଏହା ହେଉଛି କଥା। ସବୁବେଳେ ଲୋକ ସମାଗମ ଏଠି ରହନ୍ତି।
ଏହି ପୀଠରେ ମାଙ୍କ ନିକଟରେ ଆମିଷ ପ୍ରସାଦ ଭୋଗ ଲାଗି ହୁଏ। ମୁଢ଼ି ମୁଆଁ ହେଉଛି ମାଙ୍କର ପ୍ରଧାନ ଭୋଗ। ଦର୍ଶକ ବନ୍ଧୁ, ଯେକୌଣସି ବ୍ୟକ୍ତି ମାଙ୍କ ନିକଟରେ ମାନସିକ କରେ, ତାର ମାନସିକ ସାଥୀ ସାଥୀ ପୂରଣ ହୋଇଯାଏ। ଆଉ ଯେଉଁଥିପାଇଁ ମାଙ୍କ ପୀଠରେ ପ୍ରତିଦିନ ଲାଗେ ପ୍ରବଳ ଗହଳି। ଖାଲି ସେତିକି ନୁହେଁ, ରୋଗୀ ସେଠାକୁ ଗଲେ ଆରୋଗ୍ୟ ହେବା ସହ ନିସନ୍ତାନକୁ ସନ୍ତାନ ପ୍ରାପ୍ତି ହୁଏ। ପୂର୍ବତନ ଏମାର ମଠ ଜମିଦାର ମାଙ୍କ ପାଇଁ ଜମି ଖଞ୍ଜା ପଢ଼ା କରିଥିଲେ। ରାଜ୍ୟ ସରକାର ଏ ପୀଠ ପାଇଁ 50 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ଏହି ମାଙ୍କ ପୀଠରେ ବାରିକ ସେବକ ସେବା କରିଥାନ୍ତି। ଆଉ ମାଙ୍କ ପୀଠରେ ପ୍ରତିଦିନ ଲାଗେ ଗହଳି ଚହଳି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।